ଯେହେତୁ ସରକାର ତିନିଟା ବଜେଟ୍ ଅଲରେଡ଼ି ଦେଇସାରିଛନ୍ତି, ତାହେଲେ ଆମେ କହିବା ମୋର୍ ଦେନ୍ 50% ବଜେଟ୍ କାମ ସରିଗଲା। ଆମର ଓଡ଼ିଶାର ପ୍ରୋଜେକ୍ସନ୍ ଠିକ୍ ରହିପାରିଲା ନାହିଁ, ଯାହାର ଫଳରେ କି ଆମେ 4.53 ପାଉଥିଲେ, ବର୍ତ୍ତମାନ ତାକୁ 4.42 କରାଗଲା। ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ଯାହା କହିଲେ ତାକୁ ସମ୍ପୂର୍ଣ୍ଣ ରୂପେ ମୁଁ ସମର୍ଥନ କରୁଛି। ଓଡ଼ିଶାର ଲୋକ ଚାହିଁଥିଲେ ଯେ କେନ୍ଦ୍ର ଏବଂ ରାଜ୍ୟ ଦୁଇ ସରକାର ଯଦି ସମାନ ହେଲେ ଆମେ ଅଧିକ ଧନରାଶି ପାଇବୁ। ରାଜ୍ୟ ହିତ ଦୃଷ୍ଟିରୁ ସେମାନେ ଭାବିଥିଲେ ଯେ ବହୁତ ଉନ୍ନତ କରିବ, ସୁବର୍ଣ୍ଣ ଯୁଗ ଆସିବ। କେନ୍ଦ୍ର ଏବଂ ରାଜ୍ୟ ଦୁଇ ସରକାର ସମାନରେ ଆସିଲେ, ଡବଲ ଇଞ୍ଜିନ୍ ସରକାର ଯାହା କୁହାଯାଉଛି, ତାହେଲେ ଡବଲ ଇଞ୍ଜିନ୍ ଯେମିତି ବେଶୀ ଟାଣେ, ରାଜ୍ୟର ଉନ୍ନତିଟାକୁ, ରାଜ୍ୟର ବିକାଶଟାକୁ ବେଶୀ ଟାଣିବ। କିନ୍ତୁ ପ୍ରକୃତରେ ଆମେ ବର୍ତ୍ତମାନ ସରକାର ତିନିଟା ବଜେଟ୍ ଦେଇଛନ୍ତି। ସର୍ବମୋଟ ଗୋଟେ ସରକାର ପାଞ୍ଚଟା ବଜେଟ୍ ଦିଅନ୍ତି। ଅତଏବ ଯେହେତୁ ସରକାର ତିନିଟା ବଜେଟ୍ ଅଲରେଡ଼ି ଦେଇସାରିଛନ୍ତି, ତାହେଲେ ଆମେ କହିବା ମୋର୍ ଦେନ୍ 50% ବଜେଟ୍ କାମ ସରିଗଲା। ଏବଂ ଆମେ ଯେଉଁ ଆଶା ରଖିଥିଲୁ ଓଡ଼ିଶାବାସୀ ଯେ ଆମେ ବଡ଼ ଇଞ୍ଜିନ୍ଠୁ ବଡ଼ ଟଙ୍କା ପାଇବା, ତାହା ଆମକୁ ନିରାଶ କରିଛି। ତାର କାରଣ ହେଲା ଯେ ଆର୍ଥିକ ଦୃଷ୍ଟିରୁ ଆମେ କ'ଣ ପାଇବା? କେନ୍ଦ୍ର ସରକାରର ବଜେଟ୍ରେ ତାର ଇଣ୍ଟରେଷ୍ଟ ପେମେଣ୍ଟ ହେଲା 20%। ଗୋଟେ ସରକାର ଯଦି ନିଜ ବଜେଟ୍ର 20% କେବଳ ଇଣ୍ଟରେଷ୍ଟ ପେମେଣ୍ଟ କରେ, ସେ ତାହେଲେ ଅନ୍ୟକୁ ହେଲ୍ପ କରିବାର କେଉଁଠି ତାର ରହିଲା ମାର୍ଗ? ମନେ କରନ୍ତୁ ଆମେ ଆଶା ରଖିଥିଲୁ ଯେହେତୁ ଆମର ଡବଲ ଇଞ୍ଜିନ୍, ଆମେ ଓଡ଼ିଶାକୁ ଯେଉଁ ଡିଭଲ୍ୟୁସନ୍ ଅଛି ଆମେ ବେଶୀ ପାଇବା ବୋଲି। ଆମର ଯିଏ ଅରବିନ୍ଦ ପାନଗରିଆ ଚେୟାରମ୍ୟାନ୍ ଥିଲେ 16 ଫାଇନାନ୍ସ କମିଶନ, ଆମର ଓଡ଼ିଶାର ପ୍ରୋଜେକ୍ସନ୍ ଠିକ୍ ରହିପାରିଲା ନାହିଁ, ଯାହାର ଫଳରେ କି ଆମେ 4.53 ପାଉଥିଲେ, ବର୍ତ୍ତମାନ ତାକୁ 4.42 କରାଗଲା। ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଟିକେ ବୁଝେଇ ଦେଉଛି ଯେ ଯାହା ମଧ୍ୟ ଭାରତବର୍ଷର ଟ୍ୟାକ୍ସ କନସୋଲିଡେଟେଡ଼ ଫଣ୍ଡକୁ ଯଦି ୱାନ୍ କରିବା, ତାହେଲେ ଫାଇନାନ୍ସ କମିଶନ ତାକୁ ନିର୍ଦ୍ଧାରିତ କରିଥାନ୍ତି ଯେ ଷ୍ଟେଟ୍ କେତେ ପାଇବ, ରାଜ୍ୟ କେତେ ପାଇବ। ଆଗରୁ 15 ଫାଇନାନ୍ସ କମିଶନ ବେଳେ 42% ଷ୍ଟେଟ୍ ପାଉଥିଲା, ବାକି ରେଷ୍ଟ କେନ୍ଦ୍ର ପାଉଥିଲା। ଏବେ ସବୁ ରାଜ୍ୟକୁ 41% ଦେଇଛନ୍ତି ରେକମେଣ୍ଡେସନ୍, ଏବଂ ସେ 41କୁ ଯଦି ୱାନ୍ କରାଯାଏ, 100% ସପୋଜ୍ କରାଯାଏ, ତାହେଲେ ରାଜ୍ୟମାନଙ୍କୁ ଯେତେବେଳେ ବଣ୍ଟନ ହେବ ସେଇ ପରିମାଣରୁ ଆମେ ପାଇବା 4.42। ବର୍ତ୍ତମାନ ଆପଣମାନେ ଭାବନ୍ତୁ ନାହିଁ ଯେ 4.53ରୁ 4.42 ହେଇଗଲେ କିଛି ନୁହଁ, ଏଇଟା ବହୁତ ବଡ଼ ଗ୍ୟାପ୍। ଆପଣମାନେ ହିସାବ କରନ୍ତୁ 57 ଲକ୍ଷ କୋଟି ବଜେଟକୁ କେତେ ଗ୍ୟାପ୍ ହେବ। ତେଣୁ ଆମର ନିଶ୍ଚିତ ଭାବେ କ୍ଷତି ହେଲା। ଆମେ ଯାହା ଆମର ପାଇବା ଆମେ ଫଣ୍ଡ ଡିଭଲ୍ୟୁସନରୁ, ସେଥିରେ ଓଡ଼ିଶା ନିଶ୍ଚିତ ଭାବେ କମ୍ ପାଇବ। ଏବଂ ଆମେ କ୍ରମାଗତ ଭାବେ ସିଏସ୍ଏସ୍ର ହତାଶଜନକ ଟଙ୍କା ପାଇଛୁ ଏ 3 ବର୍ଷ ଭିତରେ। କେନ୍ଦ୍ର ଯେଉଁ ଦିଅନ୍ତି ଦୁଇ ପ୍ରକାର ଟଙ୍କା ଦିଅନ୍ତି, ଗୋଟେ ସେୟାର ଟ୍ୟାକ୍ସ ଦିଅନ୍ତି, ଗୋଟେ ସିଏସ୍ଏସ୍ ଦିଅନ୍ତି। ଯେଉଁ ସିଏସ୍ଏସ୍ ଆମେ ପାଇଛୁ ସେ ବହୁତ ହତାଶଜନକ। ଏପରିକି ଡ୍ରିଙ୍କିଂ ୱାଟରରେ ମଧ୍ୟ ପାଇନାହିଁ ପଇସା, ଆମେ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇପାରିନାହିଁ। ଗୋଟେ ବଡ଼ କଥା ହେଲା ଯେ ବିଭିନ୍ନ ରାଜ୍ୟର ଟଙ୍କା ନାହିଁ ତାଙ୍କ ପାଖରେ, ସେମାନେ କେଉଁଠୁ ତାଙ୍କର ରେଭିନ୍ୟୁ ଆସିବ ବହୁତ ବ୍ୟସ୍ତ ହୁଅନ୍ତି। ଆମ ରାଜ୍ୟରେ କିନ୍ତୁ ଖର୍ଚ୍ଚ ପାଇଁ ଆମେ ବ୍ୟସ୍ତ, ଖର୍ଚ୍ଚ ହୋଇପାରୁନାହିଁ। ଜାନୁଆରୀ 1 ପର୍ଯ୍ୟନ୍ତ ଟୋଟାଲ ବଜେଟ୍ର 47% ଖର୍ଚ୍ଚ ହେଇଛି। ଯଦି ଆପଣ ଦେଖିବେ 2,90,000 କୋଟି ଟଙ୍କା ଆମେ ବଜେଟ୍ କରିଥିଲେ, ସେ ବଜେଟ୍ର ଯଦି 47% ଖର୍ଚ୍ଚ ହେଲା କେତେ ଟଙ୍କା ହେଲା? ଇଆଡ଼େ ଋଣ ପ୍ରୋଜେକ୍ସନ୍ ଅଛି 1,55,000 କ୍ରୋଡ଼। ବଜେଟ୍ ଆଉ ଋଣ ସମାନ ହେଇଗଲା, ଏକ୍ସପେଣ୍ଡିଚର ଆଉ ଋଣ ସମାନ ହେଇଗଲା। ଏଟାକୁ ଆମେ ପୁଣି ବଢ଼ିଆ ଯଦି କହିବା, ତାହେଲେ ଇକୋନୋମିଷ୍ଟ ମାନେ ଗ୍ରହଣ କରିବେନି, ସାଧାରଣ ଲୋକ ହୁଏତ ଗ୍ରହଣ କରିପାରନ୍ତି, ଯେହେତୁ ଏଇଟା ଏକାଡେମିକାଲ ଡିସ୍କସନ୍ରେ ନଲେଜ ଦରକାର। ଆମର ଏଠି ଖର୍ଚ୍ଚ ହେଲା 2,90,000ରୁ କେବଳ 47% ଜାନୁଆରୀ 1 ସୁଦ୍ଧା ଯାହା ଡାଟା ଆମେ ପାଇଛୁ, ବାକି ଡାଟା ପାଇନାହିଁ। କ୍ୱେଶ୍ଚନ୍ ପଚାରିଛୁ, ଡେଟ୍ ଆସିନାହିଁ। ଏବଂ ଏପଟେ ହେଲା ଯେ ଲୋନ୍ ପ୍ରୋଜେକ୍ସନ୍ ଯାହା ବଜେଟ୍ରେ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ହେଲା 1,55,000 କୋଟି। ତାହେଲେ ଦୁଇଟା ମିଶିଗଲେ ପ୍ରାୟ ବରାବର ନ ହେଇକି ତାର ତଳକୁ ରହିଲାଣି ଖର୍ଚ୍ଚ। ତେଣୁ ଋଣମ କୃତ୍ବା ଘୃତମ ପିବେତ, ଯାବତ ଜୀବେତ ସୁଖମ ଜୀବେତ। ସରକାର ଯେତେବେଳେ ଆମର ନୂଆ ସରକାର ଆସିଲେ, ସେହି ବର୍ଷ 45,000 କ୍ରୋଡ଼ ସରେଣ୍ଡର ହେଇଥିଲା ପଇସା ବିଭିନ୍ନ ଡିପାର୍ଟମେଣ୍ଟ। ସେ ଟଙ୍କା ଗଲା କୁଆଡ଼େ? ବାରମ୍ବାର ଆମେ ପ୍ରଶ୍ନ କରୁଛୁ, ପାଉନାହିଁ। Where gone that money? ସେ ଟଙ୍କାଟା ଗଲା କୁଆଡ଼େ? ସେ 45,000 କୋଟି ଟଙ୍କା ଋଣ ବାବଦରେ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମୁଁ ଆଉ ତାକୁ ରିପିଟ୍ କରିବି ନାହିଁ, ଦ୍ୱିରୁକ୍ତି କରିବି ନାହିଁ। ତେଣୁ ମୁଁ ଏତିକି ଖାଲି କହିବି ଯେ ଆମର କେନ୍ଦ୍ରୀୟ ଅନୁଦାନ ଧୀରେ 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 କମିଯାଉଛି ଏବଂ କେନ୍ଦ୍ର ସରକାର କୃଷି ବଜେଟ୍ ଉପରେ ମଧ୍ୟ ତାଙ୍କର ଡିପ୍ଲିଟିଂ ଅଛି। ବାରମ୍ବାର ପେପର ମାନେ ଲେଖୁଛନ୍ତି, ଫାଇନାନ୍ସ ପେପର ମାନେ, ଯେ ଡିପ୍ଲିଟିଂ ୱେରେ ଅଛି, ଧୀରେ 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 କମି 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 ଯାଉଛି। ଆଜି ଦିଲ୍ଲୀ ରାୟ ରାସ୍ତାରେ ମଧ୍ୟ ଚାଷୀ ବହୁତ ଆନ୍ଦୋଳନ କରୁଛନ୍ତି, ଆମେ ଦେଖୁଛୁ। ତେଣୁ ଏଇ ପରିସ୍ଥିତିରେ ସପୋଜ ଆନ୍ଧ୍ରପ୍ରଦେଶର ଭାଇଜାଗରେ ଗୋଟେ ଜୀର୍ଣ୍ଣ ଶୀର୍ଣ୍ଣ ଷ୍ଟିଲ୍ ପ୍ଲାଣ୍ଟ ଥିଲା, ଯେଉଁଟାକି ଅଚଳ ହେଇକି ପଡ଼ିଥିଲା। ତାକୁ ସାଙ୍ଗେ ସାଙ୍ଗେ ଆସିଲେ ଏବଂ ୟୁନିୟନ ଗଭର୍ଣ୍ଣମେଣ୍ଟ 12,000 କୋଟି ଟଙ୍କା ଦେଇଦେଲେ। ଆମର ଗୋଟେ ନିଦର୍ଶନ ତାହା ଭଳିଆ ହୁଅନ୍ତା। ବିହାର, ଆନ୍ଧ୍ରପ୍ରଦେଶ ଯାହା ପାଉଛନ୍ତି ଆମର ଆପତ୍ତି ନାହିଁ, କିନ୍ତୁ ଆମକୁ ମଧ୍ୟ ଦିଆଯାଉ। ଆମର 20 MP ଆମକୁ ମଧ୍ୟ ଦିଆଯାଉ, ଆମର ସେଇଟା ଦାବି ଅଛି। ଆମର ଯେଉଁ କଳ୍ପନା ଆମେ କରିଥିଲୁ ଯେ ଡବଲ ଇଞ୍ଜିନ୍ ହେଲେ ଆମର ସୁବର୍ଣ୍ଣ ଯୁଗ ହେବ ଓଡ଼ିଶା ପାଇଁ, ଡବଲ ଡେଭଲପମେଣ୍ଟ କରିବ, ସେଟା ଆମକୁ ଦରକାର। ଆମେ ସମ୍ପୂର୍ଣ୍ଣ 20ଟା MP ଯେହେତୁ ଦେଇଛୁ। ଧାନ ଚାଉଳ ପ୍ରୋବ୍ଲେମ୍ ଆପଣମାନେ ଦେଖୁଛନ୍ତି ରାଜ୍ୟରେ, ରାଜ୍ୟ ସାରା ବର୍ତ୍ତମାନ ସେଟା ଗୋଟେ ବଡ଼ ପରିସ୍ଥିତି ସୃଷ୍ଟି ହେଇଛି ଯେ ଅନ୍ନଦାତା ହତାଶରେ ଅଛି। କେନ୍ଦ୍ର ମଧ୍ୟ FCIରୁ ଚାଉଳ ନେବା ପାଇଁ ବିଲକୁଲ ଅମଙ୍ଗ। ଆମର ଟୋଟାଲ FCIର କନଜମ୍ପସନ୍ ହେଉଛି 21 ମିଲିୟନ ଟନ୍, କିନ୍ତୁ ତାଙ୍କର ପାଖରେ ବର୍ତ୍ତମାନ ଷ୍ଟକ୍ ଅଛି 58 ମିଲିୟନ ଟନ୍। ସେମାନେ ସବସିଡ଼ି ରେଟ୍ରେ ଚାଉଳର ମୂଲ୍ୟ ହେଲା, ଇକୋନୋମିକ୍ କଷ୍ଟ ହେଲା 41 ପଏଣ୍ଟ ସମଥିଙ୍ଗ, କିନ୍ତୁ ସେମାନେ 23 ଟଙ୍କାରେ ବି ନିଲାମ କରିସାରିଲେଣି। There is no market. ତେଣୁ କେନ୍ଦ୍ର ସରକାର ବଜେଟରେ 25,000 କୋଟି ଟଙ୍କା ପ୍ରାବଧାନ କରିଛନ୍ତି ଧାନ କିଣିବା ପାଇଁ, ଚାଉଳ FCI ପାଇଁ। କିନ୍ତୁ ଆମର ବଜେଟରେ ମୁଁ କେଉଁଠି ପାଇଲି ନାହିଁ ଯେ ଏଇ ଧାନ ପରିସ୍ଥିତିଟାକୁ ସମାଧାନ କରିବା ପାଇଁ ଗୋଟେ ଲମ୍ବ ଦରକାର ଥିଲା। ଆମେ ଦାବି ବି କରିଥିଲୁ, ସେଟା ଏଇ ବଜେଟରେ।
ଗତକାଲି ବଜେଟ୍ ଉତ୍ଥାପନ ପରେ ମାନ୍ୟବର ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସଭାପତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସଂକ୍ଷିପ୍ତରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ସମଗ୍ର ବଜେଟ୍ର ଚିତ୍ର ଏବଂ ଚରିତ୍ରକୁ ପରିପ୍ରକାଶ କରୁଛି। ସେ ଏକ ଅଭିଜ୍ଞ ନେତା ଓଡ଼ିଶାର ଏବଂ ସେ ଗୋଟିଏ ବାକ୍ୟ ଯେଉଁ କହିଲେ ଯେ କ'ଣ କହିଲେ, "Full of menu but empty kitchen." ବ୍ୟଞ୍ଜନର ବହୁତ ବ୍ୟବସ୍ଥା, କିନ୍ତୁ ତରକାରୀଟିଏ ରାନ୍ଧିବା ପାଇଁ ସେ ରୋଷେଇଶାଳରେ ପରିବା ବି ନାହିଁ, ବ୍ୟବସ୍ଥା ବି ନାହିଁ। ଏଥିରୁ ଆପଣ ଜାଣିପାରୁଥିବେ ସେ ବଜେଟ୍ର ରୂପରେଖ କ'ଣ, ତାର ଚିତ୍ର ଓ ଚରିତ୍ର କ'ଣ। ସେ ସମ୍ପର୍କରେ ମୁଁ ସମ୍ୟକ ଭାବରେ କିଛି ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଦେଉଛି ଯେ ସରକାର ବାହାସ୍ଫୋଟ ମାରୁଛନ୍ତି ଯେ ବଜେଟ୍ର ହାରକୁ, ବଜେଟ୍ର କଳେବରକୁ ସରକାର ବଢ଼େଇଛନ୍ତି ବୋଲିକରି ଏବଂ 3,10,000 କୋଟି ଟଙ୍କାର ବଜେଟ୍ ସରକାର ଉପସ୍ଥାପନ କରିଛନ୍ତି। ଆପଣ ମନେ ରଖିଥିବେ ଯେ ବିଜେଡ଼ି, ବିଜୁ ଜନତା ଦଳ ସରକାରର ଶେଷ ବର୍ଷରେ, ଅର୍ଥାତ୍ 2023-24 24 ମସିହାରେ ଯେଉଁ ବଜେଟ୍ ଉପସ୍ଥାପିତ ହେଇଥିଲା ଏବଂ ପରବର୍ତ୍ତୀ କାଳରେ ଏଇଟା ଭାରତୀୟ ଜନତା ପାର୍ଟିର ତୃତୀୟ ବଜେଟ୍। ଏ ତୃତୀୟ ବଜେଟ୍ରେ ଯେଉଁ ବଢ଼ିବାର ଯେଉଁ ହାରଟା, ସେ ସରକାର ଯେତେ ବାହାସ୍ଫୋଟ ମାରୁଛନ୍ତି ସେତିକି ହାରରେ ଏ ବଜେଟ୍ର ପରିମାଣଟା ବଢ଼ୁନାହିଁ। ଆପଣ ଯଦି ଦେଖିବେ ଯେ 2023-24ରେ ବଜେଟ୍ର ଯାହା ଆକାର ଥିଲା, ଏ ସରକାର ଏ ତୃତୀୟ ବଜେଟ୍ରେ ସେ ଆକାର ବିଶେଷ ଭାବରେ ପରିବର୍ତ୍ତିତ ହେଇନାହିଁ। ତେଣୁ ସରକାରଙ୍କ ସେଥିରେ ଆତ୍ମପ୍ରଶଂସା କରିବାର ବା ବାହାସ୍ଫୋଟ ମାରିବାର କୌଣସି ଅବକାଶ ନାହିଁ। ଏବଂ ସରକାର ଯେତିକି ବଜେଟ୍ ବଢ଼େଇଛନ୍ତି, 3,10,000 କୋଟି ଟଙ୍କାର ବଜେଟ୍, ତାଙ୍କର ତିନିଟି ବଜେଟ୍ରେ କ୍ରମାଗତ ଭାବରେ ସର୍ବମୋଟ ସରକାର ବଢ଼େଇ ପାରିଛନ୍ତି ମାତ୍ର 55,000 କୋଟି ଟଙ୍କା। ଏବଂ ସେ ଯଦି 55,000 କୋଟି ଟଙ୍କାର ଆପଣ ଆକଳନ କରିବେ ଯେତିକି ବଢ଼ିଛି, ତାର ଯଦି ଇନଫ୍ଲେସନ୍ ରେଟ୍ଟାକୁ ଆପଣ ନେବେ, ମୁଦ୍ରାସ୍ଫୀତି ହେଉଛି ଏବଂ ଇନଫ୍ଲେସନ୍ ରେଟ୍ ଭିତରେ ହେଇଛି 8%, 8%। ତେଣୁ ସେଇ ଯଦି ଦେଖିବେ ଏ ବଜେଟ୍ -2% ହେଲା। ସରକାର ଯେଉଁ ଗର୍ବ କରୁଛନ୍ତି ଯେ 3,10,000 କୋଟି ଟଙ୍କାର ବଜେଟ୍, ଯଦି ଆପଣ ଇନଫ୍ଲେସନ୍ ମୁଦ୍ରାସ୍ଫୀତିକୁ ହିସାବକୁ ନେବେ ତାହେଲେ ସେତିକି ପରିମାଣରେ ଏଇଟା ବଢ଼ିବ ବୋଲି ଧରାଯିବ ନାହିଁ ଇନଫ୍ଲେସନ୍ ଦୃଷ୍ଟିକୋଣରୁ। ସେଇଠି ସରକାର ଗୋଟେ ନିଜେ ଧୋକାରେ ଅଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଧୋକା ଦେବାରେ ଚାହୁଁଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଆପଣ ଦେଖିଥିବେ ଯେ ଚଳିତ ବର୍ଷର ଯେଉଁ ବଜେଟ୍, ଅର୍ଥାତ୍ ମାର୍ଚ୍ଚ ସୁଦ୍ଧା ଯେଉଁ ବଜେଟ୍ କାର୍ଯ୍ୟକାରୀ ହେବ, 25-26 ମସିହାର ବଜେଟ୍, ସେ ବଜେଟ୍ରେ ଏବଂ ଚଳିତ ବର୍ଷର ଯେଉଁ ବଜେଟ୍ ଆଗତ କଲେ, ସରକାର ଋଣ ଭାରରେ ଏ ରାଜ୍ୟର ପ୍ରତ୍ୟେକ ମଣିଷକୁ ଡୁବେଇ ଦେଉଛନ୍ତି। ସରକାରଙ୍କର ଆୟ କମୁଛି, ତାଙ୍କର ରେଭିନ୍ୟୁ କଲେକ୍ସନ୍ ଆଶାତୀତ ଭାବରେ ବଢ଼ୁନାହିଁ ଏବଂ ସରକାର ବଜେଟ୍ର କଳେବର କିଛି ପରିମାଣରେ ବଢ଼େଇଛନ୍ତି ଏବଂ ସରକାର ଅଧିକାଂଶ ନିର୍ଭର କରୁଛନ୍ତି ଋଣ ଉପରେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ନବୀନ ପଟ୍ଟନାୟକଙ୍କର ସରକାର 24 ବର୍ଷ କ୍ରମାଗତ ଭାବରେ ଶାସନ କଲା ଏବଂ ଯେତେବେଳେ 2000 ମସିହାରେ ନବୀନ ବାବୁଙ୍କର ସରକାର ଦାୟିତ୍ୱ ଗ୍ରହଣ କଲା, ସେତେବେଳେ ଓଡ଼ିଶାର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିଲା, ଅତ୍ୟନ୍ତ ଦୟନୀୟ ଥିଲା ଏବଂ ଆମେ ଋଣ ଭାରରେ ବୁଡ଼ି ଯାଇଥିଲୁ। ଆମ ପାଖରେ ଋଣ ବିରୁଦ୍ଧରେ ସୁଧ ଦେବାର ମଧ୍ୟ ପଇସାର ବ୍ୟବସ୍ଥା କରିବାକୁ ଆମକୁ ଅସୁବିଧା ହେଉଥିଲା। ସରକାରୀ କର୍ମଚାରୀମାନଙ୍କୁ ଆମେ ପ୍ରତି ମାସରେ ଦରମା ଦେଇପାରୁନଥିଲୁ, ଏତେ ଓଡ଼ିଶାର ଆର୍ଥିକ ଅବସ୍ଥା ଖରାପ ଥିଲା। ଉତ୍ତରାଧିକାରୀ ସୂତ୍ରରେ ଆମେ ପାଇଥିଲୁ ଏବଂ କ୍ରମାଗତ ଭାବରେ ଓଭରଡ୍ରାଫ୍ଟ କରିବାର ଏକ ପରମ୍ପରା ହେଇଗଲା। ଯେହେତୁ ସରକାରଙ୍କର ରାଜକୋଷରେ ଦରମା ଦେବା ପାଇଁ ଅର୍ଥ ନଥିଲା ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ, ତେଣୁ ଆମେ ବାରମ୍ବାର ବ୍ୟାଙ୍କରୁ ଓଭରଡ୍ରାଫ୍ଟ କରିକି ପଇସା ଆଣିବା ପାଇଁ ଆମେ ବାଧ୍ୟ ହେଉଥିଲୁ ଏବଂ ସବୁବେଳେ ଓଭରଡ୍ରାଫ୍ଟ କରିବା ଭଲ ଅର୍ଥନୀତିର ସୂଚନା ଦିଏ ନାହିଁ, ଏ ପ୍ରକାର ଅବସ୍ଥା ଥିଲା। କିନ୍ତୁ ଅତି ଷ୍ଟ୍ରିକ୍ଟଲି ନବୀନ ପଟ୍ଟନାୟକଙ୍କ ସରକାର FRBM ଆକ୍ଟକୁ ପାଳନ କଲେ, ଆର୍ଥିକ ଶୃଙ୍ଖଳା ଆଣିଲେ, ମିତବ୍ୟୟତା ଅବଲମ୍ବନ କଲେ, କରପସନକୁ ଚେକ୍ କଲେ, ଯାହାଫଳରେ କ୍ରମାଗତ ଭାବରେ ଓଡ଼ିଶାର ଆର୍ଥିକ ସ୍ଥିତି ଧୀରେ ଧୀରେ ସବଳ ହେଲା ଏବଂ ଆମେ ସରକାର ଛାଡ଼ିଲା ବେଳକୁ ଗୋଟେ ସୁସ୍ଥ ଅର୍ଥନୀତି ଉତ୍ତରାଧିକାରୀ ସୂତ୍ରରେ ଭାରତୀୟ ଜନତା ପାର୍ଟି ସରକାରକୁ ଆମେ ଦେଇକରି ଗଲୁ। କିନ୍ତୁ ଦୁଃଖ ଆମକୁ ଲାଗୁଛି, ଆଶ୍ଚର୍ଯ୍ୟ ବି ଲାଗୁଛି ଯେ ଯେଉଁ ଅଧିକ ପରିଶ୍ରମ କରି, କଠୋର ପରିଶ୍ରମ କରି, ମିତବ୍ୟୟତା ଅବଲମ୍ବନ କରି, ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରି ଆମେ ଓଡ଼ିଶାର ଯେଉଁ ଅର୍ଥ FRBM ଆକ୍ଟକୁ ଅତି କଠୋର ଭାବରେ କାର୍ଯ୍ୟକାରୀ କରି ଓଡ଼ିଶାର ଯେଉଁ ବିଗିଡ଼ି ଯାଇଥିବା ଅର୍ଥ ବ୍ୟବସ୍ଥାକୁ, ବିଶୃଙ୍ଖଳିତ ଅର୍ଥ ବ୍ୟବସ୍ଥାକୁ, ଗୋଟେ ଦେବାଳିଆ ଅର୍ଥ ବ୍ୟବସ୍ଥାକୁ, ଓଡ଼ିଶା ରାଜ୍ୟ ଗୋଟେ ବିମାରୁ ଷ୍ଟେଟ୍ ଭାବରେ ପରିଚିତ ଥିଲା ଭାରତବର୍ଷରେ ଅର୍ଥନୈତିକ ଦୃଷ୍ଟିରୁ, ତାକୁ ଏକ ସୁସ୍ଥ ଇକୋନୋମିକ୍ ଷ୍ଟେଟ୍ରେ ପରିଣତ କରି ଭାରତୀୟ ଜନତା ପାର୍ଟି ସରକାରକୁ ଦେଲୁ। ମାତ୍ର ତିନିଟା ବଜେଟ୍ରେ ଏ ସରକାର ଏପରି ବଜେଟ୍ରେ ବ୍ୟବସ୍ଥା କରୁଛନ୍ତି, ଦୂରଦୃଷ୍ଟି ନାହିଁ ଏ ସରକାରଙ୍କର, ଯେ ଆମକୁ ଆଶଙ୍କା ହେଉଛି ଯେ ଆସନ୍ତା ଏ ସରକାର ଯେତେବେଳେ ଦାୟିତ୍ୱ ଛାଡ଼ିବେ ସେତେବେଳେ ଓଡ଼ିଶାକୁ ପୁଣି ଏକ ବିମାରୁ ରାଜ୍ୟରେ ପରିଣତ କରିକି ଛାଡ଼ିବେ। ତାର ଗୋଟିଏ ଉଦାହରଣ ମୁଁ ଦେଉଛି ଯେ ସରକାର ସମ୍ପୂର୍ଣ୍ଣ ଭାବରେ ଋଣ ଉପରେ ନିର୍ଭର କରୁଛନ୍ତି। ଯାହା କହନ୍ତି ଯେ ହାତରେ ନାହିଁ କ'ଣ ଧନ, ପୁଅ ବାହାଘରକୁ ମନ। ପଇସା ନିଜ ରୋଜଗାର କରିପାରୁନାହାନ୍ତି, ରାଜସ୍ୱ ଆଦାୟ ଠିକ୍ ଭାବରେ କରିପାରୁନାହାନ୍ତି, ଋଣ ଉପରେ ନିର୍ଭର କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ବଡ଼ ବଡ଼ ସ୍ୱପ୍ନ ଏ ସରକାର ଦେଖାଉଛନ୍ତି। ଆମେ 24 ବର୍ଷରେ ସରକାର ଛାଡ଼ିଲା ବେଳେ ଆମେ 78,000 କୋଟି ଟଙ୍କା ଋଣଭାର ଆମର ଥିଲା, 78,000 କ୍ରୋର୍ ମାତ୍ର 24 ବର୍ଷରେ। ଏବଂ ମାତ୍ର ତିନିଟି ବଜେଟ୍ରେ ଏ ସରକାରଙ୍କ ଋଣଭାର ବଢ଼ିକରି ବର୍ତ୍ତମାନ ହେଲା 1,55,000 କୋଟି ଟଙ୍କାରୁ ଅଧିକ। କଳ୍ପନା କରନ୍ତୁ ଆପଣ, ସରକାର ଦୁଇ ଗୁଣରୁ ବେଶୀ ହେଇଗଲା, ପ୍ରାୟ ଦୁଇ ଗୁଣ ବା ଦୁଇ ଗୁଣରୁ କିଛି ବେଶୀ ହେଇଗଲା ମାତ୍ର ତିନିଟି ବଜେଟରେ।
ଡବଲ, ଦୁଇ ଗୁଣ।
ମାନେ ଏ ସରକାର ଆସିବାର 20 ମାସ ବି ହେଇନାହିଁ। ଆମେ 24 ବର୍ଷରେ ଯେତିକି ଋଣ କରିନଥିଲୁ, ଏ ସରକାର ମାତ୍ର 20 ମାସ ଭିତରେ ଓଡ଼ିଶାକୁ କେଉଁ ପ୍ରକାର ଋଣର ଯନ୍ତା ଭିତରକୁ ପୁଣି ଠେଲି ଦେଉଛନ୍ତି, ଏଇଥିରୁ ଆପଣମାନେ କଳ୍ପନା କରନ୍ତୁ। ଏଇଟା ହେଉଛି ସରକାରଙ୍କର ଫେଲିଓର, ଅସାମର୍ଥ୍ୟତା ସରକାରଙ୍କର। ଏଇଟା ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ସରକାର, ଗୋଟେ ଭିଜନାରୀ ସରକାର ଏବଂ ଗୋଟେ ପ୍ରାକ୍ଟିକାଲ ସରକାରର କାର୍ଯ୍ୟ ଏଇଟା ନୁହେଁ ଏହି ପ୍ରକାର ଅବସ୍ଥାକୁ। ତେଣୁ ଆମର ଆଶଙ୍କା ହେଉଛି, ଏହି ପରିମାଣରେ ଯଦି ଋଣ ଭାର ବଢ଼ି ବଢ଼ି ଚାଲିଥିବ, ତାହେଲେ ଆଉ କିଛି ବର୍ଷ ପରେ ଓଡ଼ିଶା ପୁଣି ଯେଉଁ ତିମିରକୁ ସେହି ତିମିର ଚାଲିଯିବ, ଯେଉଁ ଅନ୍ଧକାରକୁ ସେଇ ଅନ୍ଧକାର ଭିତରକୁ ଚାଲିଯିବ। ଏବଂ ଆମେ ଯାହା ମୁଁ କହିଲି ଯେ ଆମେ ଯେତେବେଳେ ସରକାରକୁ ଆସିଲୁ, ପ୍ରାୟ ଆମେ ପୁରୁଣା ଋଣ ଗୁଡ଼ାକ ସୁଝିଥିଲୁ, ଆମେ ରେଗୁଲାର ସୁଧ ଦେଉଥିଲୁ। ମାନ୍ୟବର ପୂର୍ବତନ ଅର୍ଥମନ୍ତ୍ରୀ ଅଭିଜ୍ଞ ଲୋକ, ତାକୁ ଭଲ ଭାବରେ କହିପାରିବେ। ତାଙ୍କର 5ଟା ବଜେଟ୍ ସେ ଉପସ୍ଥାପନ କରିଥିଲେ ଓଡ଼ିଶାର, ଭଲ ଭାବରେ ସେ ସମ୍ପର୍କରେ ଆପଣଙ୍କୁ ବୁଝେଇ ଦେଇପାରିବେ। ଦ୍ୱିତୀୟ କଥା ହେଉଛି ସାଂଘାତିକ କଥା ଯେ ଯଦି ଆପଣ ପରସେଣ୍ଟେଜର ହିସାବ କରିବେ, ଏଇଟା ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାରରେ ଆମେ କ'ଣ ଆଶା କରିବୁ ଯେ କେନ୍ଦ୍ରୀୟ ଅନୁଦାନ ଆମକୁ ବଢ଼ିବ ବୋଲିକରି? କିନ୍ତୁ କେନ୍ଦ୍ରୀୟ ଅନୁଦାନ ଯେତିକି ପରିମାଣରେ ବଢ଼ିବା କଥା ବା ଅନ୍ୟ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କୁ ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ତାଙ୍କର ଅନୁଦାନ ବଢ଼ାଉଛନ୍ତି, ଓଡ଼ିଶାକୁ ତୁଳନାତ୍ମକ ଭାବରେ କେନ୍ଦ୍ରୀୟ ଅନୁଦାନ ବଢ଼ୁନାହିଁ। ଏଥର ବି ଯଦି ଧରିବେ, ଆଶାତୀତ ଭାବରେ କେନ୍ଦ୍ରୀୟ ଅନୁଦାନ, ବରଂ କେତେଟା ସେକ୍ଟରରେ କେନ୍ଦ୍ରୀୟ ଅନୁଦାନ କମିଯାଇଛି, କିନ୍ତୁ ବଢ଼ିନାହିଁ। ଏଇଟା ହେଉଛି ଏ ସରକାରଙ୍କର ଦୁର୍ବଳତା। କେନ୍ଦ୍ର ଆଗରେ ମୁହଁ ଖୋଲିବାର ସାହସ ନାହିଁ ଏବଂ ଭୟାତୁର ସରକାର। ଏମାନେ ତ ଦେଖିଲେ କେନ୍ଦ୍ରକୁ ଭୟରେ ଥରୁଛନ୍ତି ଏବଂ ସେଥିପାଇଁ କେନ୍ଦ୍ର ମଧ୍ୟ ଏମାନଙ୍କୁ ଯେତିକି ଗୁରୁତ୍ୱ ଦେବାର କଥା ଓଡ଼ିଶାକୁ, ଓଡ଼ିଶାର ଅର୍ଥନୀତିକୁ, ଓଡ଼ିଶାର ଆର୍ଥିକ ବ୍ୟବସ୍ଥାକୁ କେନ୍ଦ୍ର ମଧ୍ୟ ଦେଉନାହିଁ ଏ ସରକାରରେ। ଏବଂ କୃଷକମାନଙ୍କର କଥା ଏ ସରକାର କହୁଛନ୍ତି, ଆପଣ ଦେଖିବେ ଯଦି ଏ ବଜେଟରେ କୃଷକମାନଙ୍କର ଯେଉଁ ବର୍ତ୍ତମାନର ଜ୍ୱଳନ୍ତ ସମସ୍ୟା, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଏ ସରକାରଙ୍କର କୌଣସି ଯୋଜନା ନାହିଁ, କୌଣସି ଆନ୍ତରିକତା ନାହିଁ, କୌଣସି ଇଚ୍ଛା ନାହିଁ। ଏ ବଜେଟରୁ ସେଟା ଠିକ୍ ଭାବରେ ପ୍ରତିଫଳିତ ହେଇଛି। ଏବଂ ସବୁଠାରୁ ମାରାତ୍ମକ କଥା ହେଉଛି ଯେ ସ୍ୱାସ୍ଥ୍ୟ ହେଉଛି ମଣିଷର ସମ୍ପଦ। ଯେଉଁ ରାଜ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିରୁ ରୁଗ୍ଣ ହେଇଯାଏ, ସେ ରାଜ୍ୟ କେବେ ଆଗକୁ ଯାଏ ନାହିଁ। ତେଣୁ ପ୍ରାୟ ଆମ ସରକାର ସମୟରେ ସବୁବେଳେ ହେଲ୍ଥର ବଜେଟ୍ ଆମେ ବଢ଼ାଉଥିଲୁ ଏବଂ ହେଲ୍ଥ ସହିତ ଆମେ କମ୍ପ୍ରମାଇଜ୍ କରୁନଥିଲୁ। ଆଶ୍ଚର୍ଯ୍ୟଜନକ ଭାବରେ ଏ ସରକାର ଦେଖିବେ, ଏ ବଜେଟ୍ରେ ହେଲ୍ଥ ଡିପାର୍ଟମେଣ୍ଟର ଏଲୋକେସନ୍ ଏ ସରକାର କମେଇ ଦେଇଛନ୍ତି। ଆଶ୍ଚର୍ଯ୍ୟ କଥା ଆମକୁ ଲାଗୁଛି ଯେ ଯେଉଁ ହେଲ୍ଥରେ ବଜେଟ୍ ବଢ଼ିବା କଥା, ସେ ହେଲ୍ଥ ସେକ୍ଟରରେ ଏ ସରକାର ତାଙ୍କର ଅନୁଦାନକୁ ବଢ଼େଇ ଦେଇଛନ୍ତି, କମେଇ ଦେଇଛନ୍ତି।
କମେଇ ଦେଇଛି,
ସେ ପ୍ରକାର ଭାବରେ କର୍ମ ବହୁତ ଲୋକ, ଲକ୍ଷ ଲକ୍ଷ ବେକାର ଯୁବକ ବୁଲୁଛନ୍ତି। ତେଣୁ ବେକାର ସମସ୍ୟାର ସମାଧାନ କରିବା ପାଇଁ ଏ ସରକାରଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ ଏ ବଜେଟ୍ରେ। ସେଇଟା ହେଉଛି ସବୁଠାରୁ ଦୁଃଖଦାୟକ କଥା। ଆପଣଙ୍କର ଏଇ ଯେଉଁ କି ପ୍ରୋଜେକ୍ଟ ଏଇଟା, ଯେଉଁଟା ମହାତ୍ମା ଗାନ୍ଧୀ
MG NREGA, ହଁ, BBG Ramji,
ନରେଗା ପ୍ରୋଜେକ୍ଟ, ତାକୁ G Ramji project କରିଦେଲେ। ଏବଂ ଆଗରୁ ଥିଲା ଯେ କେନ୍ଦ୍ର ଏବଂ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେଉଥିଲା, ସେତେବେଳେ ବ୍ୟବସ୍ଥା ଥିଲା ଯେ 60%, 90% କେନ୍ଦ୍ର ସରକାର ଦେବ ଏବଂ 10% ରାଜ୍ୟ ସରକାର ଦେବ।
90-10,
ବର୍ତ୍ତମାନ ତାକୁ ଓଲଟେଇ ଦେଲେ, ନାଁ ବି ବଦଳେଇ ଦେଲେ। ଗାନ୍ଧିଜୀଙ୍କ ନାଁ ପ୍ରତି ମଧ୍ୟ ବିରକ୍ତି ଭାବ, ଗାନ୍ଧିଜୀଙ୍କ ନାଁ ବି ହଟେଇ ଦିଆଗଲା ଏବଂ ସେଥିରେ ବ୍ୟବସ୍ଥା କରାଗଲା ଯେ 10% ଯେଉଁ ରାଜ୍ୟ ସରକାର ଦେଉଥିଲେ, ବର୍ତ୍ତମାନ 40% ଦେବେ। ଏବଂ 125 ଦିନର କର୍ମନିଯୁକ୍ତିର ଘୋଷଣା କରିଛନ୍ତି ସରକାର। ବାସ୍ତବ ଭାବରେ 125 ଦିନ କର୍ମନିଯୁକ୍ତି ଦେବାର ପ୍ରଶ୍ନ ହିଁ ଉଠୁନାହିଁ। ପୂର୍ବରୁ ଯେତେବେଳେ କର୍ମନିଯୁକ୍ତିର ବ୍ୟବସ୍ଥା କେତେ ଥିଲା ପୂର୍ବରୁ?
100 days।
100 ଡେଜ୍ର ଥିଲା। 100 ଡେଜ୍ର କର୍ମନିଯୁକ୍ତି ଦିଆଯାଇ ପାରୁନଥିଲା, 125 ଡେଜ୍ର କର୍ମନିଯୁକ୍ତି କିପରି ଦିଆଯିବ? ଏବଂ ଏ ବୋଝଟା ରାଜ୍ୟ ସରକାରଙ୍କ ଉପରେ କେନ୍ଦ୍ର ସରକାର ପକାଇଦେଲେ। ତେଣୁ ସେଥିପାଇଁ ମଧ୍ୟ ଓଡ଼ିଶା ରାଜ୍ୟ ସରକାରଙ୍କୁ ଅଧିକ ବଜେଟ୍ର ପ୍ରାବଧାନ କରିବାକୁ ପଡ଼ିବ। ତେଣୁ ଏସବୁ ଦୃଷ୍ଟିରୁ ଏ ବଜେଟ୍ ଗୋଟେ ନିରାଶାଜନକ ବଜେଟ୍। ଏ ବଜେଟ୍ରେ ଉତ୍ସାହିତ ହେବାର କିଛି ନାହିଁ। 16ଟି ନୂଆ ଯୋଜନା କଥା ଏ ସରକାର ଏ ବଜେଟ୍ରେ ଘୋଷଣା କରିଛନ୍ତି ଏବଂ ସେ 16ଟି ନୂଆ ଯୋଜନା, ଆପଣ ଯେତେବେଳେ ସରକାର ଗୋଟେ ନୂଆ ପ୍ରୋଜେକ୍ଟ ଘୋଷଣା କରିବେ, ନୂଆ କାର୍ଯ୍ୟକ୍ରମ ଘୋଷଣା କରିବେ, ସେଥିପାଇଁ ଗୋଟେ ସରକାର ଆକଳନ କରିବେ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ପ୍ରଥମ ବର୍ଷ ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ ସେଥିପାଇଁ ବଜେଟ୍ର ବ୍ୟବସ୍ଥା କରିବେ।
ସରକାର 16ଟି ଯୋଜନା ଘୋଷଣା କରିଦେଲେ, ବଜେଟ୍ ଇକ୍ୱେସନ୍ କେତେ ଦେଲେ? ଶଙ୍ଖ ମାନେ କ'ଣ, ସମୁଦ୍ରକୁ ଶଙ୍ଖେ ପଣା ଭଳିଆ ଦେଲେ। ଏଇଟା ସରକାର। ତେଣୁ ଗୋଟେ ପ୍ରଚାର ଅଭିମୁଖୀ ବଜେଟ୍, ବଜେଟ୍ର ବାସ୍ତବତା କିଛି ନାହିଁ, ଗୋଟେ ପ୍ରଚାର। ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ ହେବ ଶୁଣିକିରି ଆମେ ବହୁତ ଖୁସି। ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ ହେବ, ଦୁଇଟି ନୂଆ ଇଞ୍ଜିନିୟରିଂ କଲେଜ ହେବ ବଜେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ବହୁତ ଖୁସି। ଏବଂ କ'ଣ କହିଛନ୍ତି? ତିନିଟି କୃଷି ବିଦ୍ୟାଳୟ ହେବ, ବିଦ୍ୟାଳୟ ନା ବିଶ୍ୱବିଦ୍ୟାଳୟ? କୃଷି ବିଦ୍ୟାଳୟ, ଏଗ୍ରିକଲଚର କଲେଜ ହେବ। କିନ୍ତୁ ବଜେଟ୍ରେ ଏଲୋକେସନ୍ କେତେ? ଶୂନ। ସ୍ୱପ୍ନ ବହୁତ ଦେଖେଇଦେଲେ ଓଡ଼ିଶାବାସୀଙ୍କୁ, କିନ୍ତୁ ସେ ସ୍ୱପ୍ନ ପୂରଣ କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେଉଁ ଟଙ୍କା ଦରକାର, ବଜେଟ୍ରେ ଶୂନ। ତୁମେ ଯଦି ଏତେ ବଡ଼ ସ୍ୱପ୍ନ ଦେଖେଇଲ ଓଡ଼ିଶାବାସୀଙ୍କୁ ନା, କେବେ ହେବ? 1947, 2047 ମସିହାରେ, ଦେଶ ସ୍ୱାଧୀନ ହେବାର 100 ବର୍ଷ ପରେ। କେବେ ହେବ? 2036 ମସିହାରେ, ଓଡ଼ିଶା ପ୍ରଦେଶ ଗଠନ ହେବାର 100 ବର୍ଷ ପରେ। ଆଚ୍ଛା, 100 ବର୍ଷ ପରେ କ'ଣ ହେବ ତ ହେବ, ଏବେ କ'ଣ କରୁଛ ତୁମେ? ତେଣୁ 100 ବର୍ଷର ସ୍ୱପ୍ନକୁ ସଫଳ କରିବା ପାଇଁ ଏବେ ତ ନିହ କୋଡ଼ କମ୍ ସେ କମ୍। 100 ବର୍ଷର ସ୍ୱପ୍ନକୁ ପୂରଣ କରିବା ପାଇଁ ଯେଉଁ ବିଲ୍ଡିଂ ତିଆରି କରିବ, ତାର ତ ନିହ ତ କରିବା ପାଇଁ ତୁମ ପାଖରେ ପଇସା ନାହିଁ, ତା ଉପରେ କି ବିଲ୍ଡିଂ ତୁମେ ତିଆରି କରିବ? ତେଣୁ ଗୋଟେ ମାନେ ସେ ଯେଉଁ କହନ୍ତିନି ମୁଙ୍ଗରୀ ଲାଲ କା ହସିନ ସପନା, ଆପଣମାନେ ଗୋଟେ ଦେଖିଥିବେ ସିରିଏଲ୍ ଟିଭିରେ ଆସୁଥିଲା ଆଗରେ, ମୁଙ୍ଗରୀ ଲାଲ କା ହସିନ ସପନା, ମନେ ଥିବ ଆପଣମାନଙ୍କର। ଏବଂ ମୁଙ୍ଗରୀ ଲାଲ ବହୁତ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ଫୁସ୍ ସେସବୁ। ତେଣୁ ସେଇ ପ୍ରକାର ଏ ସରକାର ଗୋଟେ ମୁଙ୍ଗରୀ ଲାଲ ଏବଂ ଏ ଓଡ଼ିଶାବାସୀଙ୍କୁ ମୁଙ୍ଗରୀ ଲାଲ କା ସପନା ଦେଖାଉଛନ୍ତି। ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଏ ସରକାରଙ୍କ ପାଖରେ କିଛି ବ୍ୟବସ୍ଥା ନାହିଁ।
ଆମ ଦଳର ବରିଷ୍ଠ ନେତା, ବିଧାନସଭାରେ ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ବିସ୍ତୃତ ଭାବରେ ଆପଣମାନଙ୍କୁ ବଜେଟ୍ ସମ୍ପର୍କରେ ବୁଝେଇଛନ୍ତି, ବିଶ୍ଳେଷଣ କରିଛନ୍ତି। ମୁଁ ଆଉ ଟିକିଏ ତାକୁ ଆଗକୁ ନେଇଯିବା ପାଇଁ ଚାହିଁବି। ଯାହା ମାନ୍ୟବର ବିରୋଧୀ ଦଳର ନେତା କହିଛନ୍ତି ଏବଂ ଆଜି ମଧ୍ୟ ତାକୁ ଆମେ ପ୍ରମାଣ କରୁଛୁ ଯେ ସରକାରଙ୍କର ବଜେଟ୍ କିଭଳି ଭାବରେ ଗୋଟେ ଅନ୍ତଃସାର ଶୂନ୍ୟ ବଜେଟ୍, ତାହାର କିଛି ପ୍ରମାଣ ମୁଁ ଆପଣମାନଙ୍କ ପାଖରେ ମଧ୍ୟ ରଖିବି। ଖାଲି ଅନ୍ତଃସାର ଶୂନ୍ୟ ନୁହେଁ, ଇଏ ଗୋଟେ ଦିଶାହୀନ ବଜେଟ୍, ଗୋଟିଏ ଦାୟିତ୍ୱହୀନ ସରକାରର ଗୋଟେ ଦୂରଦୃଷ୍ଟିହୀନ ବଜେଟ୍। ଆମେ ତିନିଟି ବଜେଟ୍ ଦେଖି ସାରିଲୁଣି। ପ୍ରତ୍ୟେକ ଥର ଆମେ ଆଶା କରୁଛୁ ଯେ ଗତ ଥରର ଭୁଲରୁ ଏମାନେ କିଛି ଶିକ୍ଷା ଲାଭ କରିବେ, କିନ୍ତୁ ଆଶାର ବିପରୀତ ଏମାନେ ଗତ ଥର ଯାହା ଭୁଲ କରୁଥିଲେ ସେ ଭୁଲକୁ ତ ରିପିଟ୍ କରୁଛନ୍ତି, ତାଠୁ ଅଧିକ ଭୁଲ କରିବାରେ ଲାଗିଛନ୍ତି। ଓଡ଼ିଶାର ଅର୍ଥନୀତି ନବୀନ ବାବୁଙ୍କ ସମୟରେ ଯେତେବେଳେ 2000 ମସିହାରେ ସେ ଆସିଲେ, ସେ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ ବୁଝେଇ କହିଛନ୍ତି, ଯେଉଁ ସ୍ଥିତିରେ ଥିଲା ତାକୁ 24 ବର୍ଷ ଭିତରେ ଦେଶର ଯେଉଁ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ବୋଲି କୁହାଯାଉଛି, ବିତ୍ତୀୟ ସ୍ୱାସ୍ଥ୍ୟ ସୂଚକାଙ୍କରେ ଓଡ଼ିଶାକୁ ନବୀନ ବାବୁ 1 ନମ୍ବରରେ ପହଞ୍ଚାଇଥିଲେ, ନମ୍ବର 1, ଏବଂ ତାହା ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତମୂଳକ ହେଇଥିଲା। ନୀତି ଆୟୋଗ, କେନ୍ଦ୍ର ସରକାରଙ୍କ ସବୁ ଏଜେନ୍ସି ଓଡ଼ିଶାର ଆର୍ଥିକ ପରିଚାଳନା ସବୁଠାରୁ ଶ୍ରେଷ୍ଠ, ଉତ୍କୃଷ୍ଟ ବୋଲି ସାର୍ଟିଫିକେଟ୍ ଦେଇଥିଲେ। ଏ କଥା ଆମର ଶତ୍ରୁମାନେ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ବର୍ତ୍ତମାନ ସେଇ ଓଡ଼ିଶାର ଇକୋନୋମି ଯାହା ଗୋଟେ ସମୟରେ ଗ୍ରୀନ୍ ଜୋନ୍ରେ ଥିଲା, ସେ ବର୍ତ୍ତମାନ ଧୀରେ ଧୀରେ ରେଡ୍ ଜୋନ୍କୁ ପ୍ରବେଶ କରୁଛି। ଗତ ଥର ଗ୍ରେ ଜୋନ୍କୁ ଚାଲି ଯାଇଥିଲା, ଏଥର ତ ମୋତେ ଲାଗୁଛି, ମୋ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ଅଛନ୍ତି, ସେ ଏକମତ ହେବେ, ଆମେ ଡେଞ୍ଜର ଜୋନ୍କୁ ଯାଉଛୁ। କାହିଁକି ମୁଁ ଏକଥା କହୁଛି ନା, ପ୍ରତିଟି ସୂଚକାଙ୍କ ଆମକୁ ସତର୍କ କରିଦେଉଛି ଯେ ଯେତେ ଅର୍ଥନୈତିକ ସ୍ୱାସ୍ଥ୍ୟ ଭଲ ଥିଲେ ମଧ୍ୟ ଯଦି ସ୍ୱାସ୍ଥ୍ୟର ଯତ୍ନ ନ ନିଆଯିବ, ତାହେଲେ ଜଣେ ସ୍ୱାସ୍ଥ୍ୟବାନ ଲୋକ ମଧ୍ୟ ରୋଗୀ ପାଲଟିଯିବ। ଓଡ଼ିଶାର ଅର୍ଥନୀତିର ଅବସ୍ଥା ବର୍ତ୍ତମାନ ସେଇ ଦିଗକୁ ଯାଉଛି। ଆପଣ ଦେଖନ୍ତୁ, GSDP growth କଥା ଧରାଯାଉ, ଯେଉଁଟା ଆମର ଅର୍ଥନୈତିକ ଅଭିବୃଦ୍ଧି ହାର ଆରମ୍ଭରୁ ଆମେ ଯାହା ଥିଲା 23-24ରେ 8.5% ଥିଲା, ଯେଉଁଟା ଗତ ଥର କମିକିରି 7.2% ହେଲା ଏବଂ ବର୍ତ୍ତମାନ ତାହା 7.9% ହେବ ବୋଲି ଆକଳନ କରାଯାଉଛି। ଜାତୀୟ ସ୍ତରରେ ଯେଉଁ ଧାରାରେ ଇକୋନୋମିକ୍ ଗ୍ରୋଥ୍ ପଛକୁ ପଛକୁ ଯାଉଛି, ଏଠି ମଧ୍ୟ ସେଇ ଧାରା ଅବ୍ୟାହତ ଅଛି। ସେଇ ଦୃଷ୍ଟିରୁ ଇଏ ଗୋଟେ ଆଦର୍ଶ ଡବଲ ଇଞ୍ଜିନ୍। ଆପଣ ଦେଖନ୍ତୁ, ଅଭିବୃଦ୍ଧି କମୁଛି, ଋଣ ହାର ବଢ଼ୁଛି, ଋଣ ସମ୍ପର୍କରେ ବିସ୍ତୃତ ଭାବରେ କହିଛନ୍ତି। ମୁଁ ଆଉ ଟିକିଏ ଖାଲି ସୂଚନା ଦେଇଦେବି, ଯେଉଁ ଋଣ 78,000 କୋଟି ଟଙ୍କା ଥିଲା 24 ବର୍ଷରେ, ବର୍ତ୍ତମାନ ପାଖାପାଖି 1,56,000 କୋଟିରେ ପହଞ୍ଚିଛି। 20 ମାସରେ ଡବଲ କରିଛନ୍ତି। ତାର 40% ଋଣ ପୁଣି କେଉଁଠୁ ଅଣାଯାଏ ସେଇ ଦୃଷ୍ଟିରୁ ମୁଁ କହୁଛି, ଖୋଲା ବଜାରରୁ ନିଆଯାଉଛି 40%, ଯାହା କେବେ ଦେଖାଯାଇନଥିଲା। ଓଡ଼ିଶା ସରକାର ଏ ଦିଗରେ ଭାରି ସତର୍କ ଥିଲେ। ଖୋଲା ବଜାରରୁ ଋଣ ନେବା ଅର୍ଥ ଋଣ ଉପରେ ସୁଧର ପରିମାଣ ଯଥେଷ୍ଟ ଅଧିକ। ସାର୍, ବୋଧେ 14ରୁ 15% ସୁଧ ଦେବାକୁ ଆମକୁ ପଡ଼େ ଖୋଲା ବଜାରରୁ ଋଣ ନେଲେ, ଯାହା ସୁଧ ଭାରକୁ ବଢ଼େଇବ ଏବଂ ଧୀରେ ଧୀରେ ଇକୋନୋମିକୁ ପାରାଲାଇଜ୍ କରିଦେବ। ଖାଲି ସେତିକି ନୁହେଁ, ଆପଣ ଦେଖନ୍ତୁ ବିତ୍ତୀୟ ନିଅଣ୍ଟ ମଧ୍ୟ ବଢ଼ୁଛି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ସୂଚକାଙ୍କ ଇକୋନୋମିକ୍ସରେ ଯେ ଯଦି ଗୋଟେ ରାଜ୍ୟ ବା ଦେଶର ଅର୍ଥନୀତି କେଉଁ ଦିଗରେ ଯାଉଛି, କିଭଳି ପରିଚାଳନା ହେଉଛି, ତାକୁ ବିଚାର କରାଯିବ, ତାହେଲେ ବିତ୍ତୀୟ ସୂଚକାଙ୍କ ବା ଫିସ୍କାଲ ଡେଫିସିଟ୍କୁ ଗୋଟେ ସୂଚକାଙ୍କ ଭାବରେ ନିଆଯାଏ, ଯେଉଁଟା ଗୋଟେ ସମୟରେ 1.8% ଥିଲା ଏବଂ ଧୀରେ ଧୀରେ ତାହା ବିଗତ ଦିନମାନଙ୍କରେ 3%ରେ ପହଞ୍ଚିଲା ବିଗତ ବର୍ଷରେ। ଚଳିତ ବର୍ଷ ଇଏ 3.5%ରେ ପହଞ୍ଚିଛି। ଏଇଟା ହେଲା ହାଇଏଷ୍ଟ ଲିମିଟ୍। ୟା ପରେ ଯଦି ଆମେ 3.5%କୁ ବାହାରକୁ ଯାଉଛୁ, ତାକୁ ନିଶ୍ଚିତ ଭାବରେ ରେଡ୍ ଜୋନ୍ ବୋଲିକି କୁହାଯିବ। ଆପଣ ଦେଖନ୍ତୁ, କେନ୍ଦ୍ରୀୟ ଅନୁଦାନ କମୁଛି। ମୁଁ ସେ ବିଷୟରେ ଆଉ ରିପିଟ୍ କରୁନାହିଁ। ଗତଥର 18%ର କେନ୍ଦ୍ରୀୟ ଅନୁଦାନ କମିଥିଲା, ଏଥର ମଧ୍ୟ କେନ୍ଦ୍ରୀୟ ଅନୁଦାନ ବିଭିନ୍ନ ଭାବରେ କମୁଛି ଏବଂ କେନ୍ଦ୍ର ଆମ ଉପରେ ଆର୍ଥିକ ବୋଝ କେମିତି ବଢ଼ାଉଛି ରାଜ୍ୟ ରାଜକୋଷ ଉପରେ, ତାର ଉଦାହରଣ ପ୍ରସନ୍ନ ସାର୍ ଦେଇଛନ୍ତି। କେମିତି ଭାବରେ ଭିବିଜି ରାମଜୀ କରି ଆମକୁ 5575 କୋଟି ଟଙ୍କାର ଅଧିକ ରାଜ୍ୟ ରାଜକୋଷରୁ ବର୍ତ୍ତମାନ ଖର୍ଚ୍ଚ ହେବ, ଯେଉଁଟା ଏମ୍ଜି ନରେଗାରେ ଆମକୁ ବହୁତ କମ୍ ଅର୍ଥ ଦେବାକୁ ପଡ଼ୁଥିଲା, 10% ଦେବାକୁ ପଡ଼ୁଥିଲା, ବର୍ତ୍ତମାନ 40% ଦେବାକୁ ପଡ଼ୁଛି ଏବଂ ବଜେଟ୍ ଅର୍ଥ ଖର୍ଚ୍ଚ ହୋଇପାରୁନି। ଏ ସମ୍ପର୍କରେ ଆଲୋଚନା କରାଯାଇଛି। ମୁଁ ଆପଣଙ୍କୁ ଆଉ ଟିକେ ସୂଚକାଙ୍କ ତ କହିଲି, ଏବେ ଆପଣଙ୍କୁ ଟିକେ ଅଙ୍କରେ କହିଦେଉଛି। ମୋଟ ବଜେଟ୍ର ପରିମାଣକୁ ଯଦି ଆପଣ ବିଚାରକୁ ନେବେ, ତାହେଲେ ଯେଉଁ ଚାରି ପାଞ୍ଚଟି ମୁଖ୍ୟ ବିଭାଗ ଅଛି ଯାହା ଉପରେ ଓଡ଼ିଶାର ଅର୍ଥନୀତି ନିର୍ଭର କରେ ବା ସାଧାରଣ ଲୋକଙ୍କର ଯାହା ଉପରେ ସବୁଠାରୁ ବେଶୀ ନଜର ଥାଏ, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳାମାନଙ୍କର ବିକାଶ, ବିଦ୍ୟାଳୟ ଗଣଶିକ୍ଷା ଯେଉଁ ବିଭାଗରେ ଆମ ପିଲାମାନେ ପାଠ ପଢ଼ନ୍ତି ବା ଗ୍ରାମ୍ୟ ଉନ୍ନୟନ, ଏଇସବୁ ବିଭାଗରେ ଯଦି ଅର୍ଥ ଠିକ୍ ଭାବରେ ଆସେ, ଖର୍ଚ୍ଚ ହୁଏ, ତାହେଲେ ଗୋଟେ ଇକୋନୋମି ଆଗକୁ ଯାଏ ବୋଲି କୁହାଯାଏ ବା ସେଟା ଗୋଟେ ପବ୍ଲିକ୍ ଫ୍ରେଣ୍ଡଲି ଇକୋନୋମି ବୋଲି କୁହାଯାଏ। ଆପଣ ସେଇ ସବୁ ବିଭାଗରେ ବର୍ତ୍ତମାନର ସରକାର ଖର୍ଚ୍ଚ କାଟ କରୁଛନ୍ତି। ମୋଟ ବଜେଟ୍ର ପରିମାଣ ତୁଳନାରେ ଯଦି ଦେଖାଯାଏ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ ଗତ ବର୍ଷ 7.8%, ଟୋଟାଲ ଇକୋନୋମିର 7.8%ର ଆଲୋକେସନ୍ ହେଇଥିଲା, ସେଇଟା ବର୍ତ୍ତମାନ 7.5%କୁ ଯାଉଛି। ଏଇ ଯେଉଁ ପଏଣ୍ଟ କେତେ ପରସେଣ୍ଟର ଅନୁଦାନର ଯାହା ସାର୍ କହୁଥିଲେ, ତାର ପରିମାଣ ଯଥେଷ୍ଟ ଅଧିକ, ତାର ପରିଣାମ ମଧ୍ୟ ଯଥେଷ୍ଟ ଅଧିକ। ଏବଂ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ ଯଦି କଥା କହିବେ, 5.1% ଗତ ବର୍ଷ ଥିଲା ମୋଟ ବଜେଟ୍ ପରିମାଣର ଆଲୋକେସନ୍, ବର୍ତ୍ତମାନ ସେଟା 4.7%କୁ ଯାଉଛି। ଏମାନେ କୁଆଡ଼େ କୃଷକଙ୍କ କଥା କହୁଛନ୍ତି ଯେ କୃଷକଙ୍କୁ ଏମାନେ ତାଙ୍କର ବନ୍ଧୁ ବୋଲି କହୁଛନ୍ତି, ଧାନ କିଣି ପାରୁନାହାନ୍ତି, ବଜେଟ୍ରେ ମଧ୍ୟ ତାଙ୍କର ଅର୍ଥ କମୁଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 10.8% ଥିଲା, 10.3%ର ଆଲୋକେସନ୍ ହେଇଛି। ମହିଳା ଶିଶୁ ବିକାଶରେ 5.1% ଥିଲା, ସେଇ 5.1%ର ଅଛି। ଗ୍ରାମ୍ୟ ଉନ୍ନୟନ ବିଭାଗରେ 3.5% ଆଲୋକେସନ୍ ଥିଲା, 3.3%କୁ ଯାଇଛି। ଆଉ କିଛି ସୂଚକାଙ୍କ ମୁଁ ଆପଣଙ୍କୁ ଦେବି ବା ହିସାବ ଦେବି, ଯେଉଁଟା ହେଉଛି ଏଇ ସରକାରର ଫ୍ଲାଗସିପ୍ ଯୋଜନା। ସେ ଯୋଜନାରେ ମଧ୍ୟ, ସେ ଯୋଜନା କଥା କହିକିରି ଏମାନେ କ୍ଷମତାକୁ ଆସିଥିଲେ, ଲୋକଙ୍କଠାରୁ ଭୋଟ ନେଇଥିଲେ। ଯେମିତି 800 ଟଙ୍କାର ଇନପୁଟ୍ ସବସିଡ଼ି, ତାକୁ ସମୃଦ୍ଧ କୃଷକ ଯୋଜନାରେ ସେ ପାଇଁ ବଜେଟ୍ ଆଲୋକେସନ୍ କରୁଥିଲେ, ଯେମିତି ସୁଭଦ୍ରା ଯୋଜନା, ସେସବୁ ଯୋଜନାର ହିସାବ ବି ଟିକେ ଆପଣମାନେ ଦେଖି ନିଅନ୍ତୁ, ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ ଜାଣନ୍ତୁ ଯେ ସମୃଦ୍ଧ କୃଷକ ଯୋଜନାରେ 25-26ରେ ଗତ ବର୍ଷ ଆଲୋକେସନ୍ ହେଇଥିଲା 6000 କୋଟି ଟଙ୍କା। ଏଥର ଯଦି ମୁଦ୍ରାସ୍ଫୀତିକୁ ଧରିବା ତ ଅତି କମ୍ରେ 10% ଅଧିକ ହେବା କଥା। କେତେ ହେଇଛି? 6088 କୋଟି ଟଙ୍କା। ଅର୍ଥାତ୍ ଯଦି ମୁଦ୍ରାସ୍ଫୀତିକୁ ଆପଣ ହିସାବକୁ ନେବେ, ଇଏ ଯୋଜନାରେ ଯେତିକି ଅର୍ଥ ସେମାନେ ଦେବାକୁ ଚାହୁଁଛନ୍ତି ବା ସ୍ୱପ୍ନ ଦେଖେଇଥିଲେ, ତାଠାରୁ ଯଥେଷ୍ଟ କମ୍ ଅର୍ଥ ଦେଉଛନ୍ତି। ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କା ଥିଲା, ସେତିକି ଅଛି, ବଢ଼ି ନାହିଁ କି କମି ନାହିଁ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏଇଟା ଗୋଟେ ଅତି ଇମ୍ପୋର୍ଟାଣ୍ଟ ଯୋଜନା, ଆପଣମାନେ ଜାଣିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କାଟିକି ଆୟୁଷ୍ମାନ ଯୋଜନା କରିଥିଲେ। ଗତ ଥର 6249 କୋଟି ଟଙ୍କାର ଆଲୋକେସନ୍ ଥିଲା, ଏଥର ହେଇଛି 6309 କୋଟି ଟଙ୍କା, ସାମାନ୍ୟ, ଅତି ସାମାନ୍ୟ ଅଭିବୃଦ୍ଧି। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଆଉ ଗୋଟେ ଫ୍ଲାଗସିପ୍ ଘୋଷଣା ଥିଲା, ଯୋଜନା ଥିଲା ଯେ ସେ କହିଥିଲେ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହେବ। ଆଜି ପର୍ଯ୍ୟନ୍ତ ଗୋଟିଏ ବି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହେଇନାହିଁ। ଶିଳାନ୍ୟାସ ଦୁଇଥର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ଗୋଟିଏ ବି ପଞ୍ଚାୟତରେ ଆରମ୍ଭ ହୋଇନାହିଁ। ଯଦି ପଞ୍ଚାୟତ ହିସାବରେ ଧରାଯିବ, ତାହେଲେ 7000 ବିଦ୍ୟାଳୟ ହେବା କଥା ଥିଲା, ଏବେ ଖସି ଆସିଛନ୍ତି 2200କୁ। ନିଜେ ରାଜ୍ୟପାଳଙ୍କ ଅଭିଭାଷଣରେ 2200 କହିଛନ୍ତି। କହିଥିଲେ 12,000 କୋଟି ଟଙ୍କାର ଆଲୋକେସନ୍ କରିବେ। ଆପଣ ଦେଖନ୍ତୁ, 24-25ରେ ଆଲୋକେସନ୍ ଥିଲା 50 କୋଟି, 25-26ରେ ଆଲୋକେସନ୍ ଥିଲା 2960 କୋଟି। ଗତ ବର୍ଷ ଟଙ୍କାଟିଏ ଖର୍ଚ୍ଚ ହେଲା ନାହିଁ। 26-27ରେ ଏଇ ବର୍ଷର ଆଲୋକେସନ୍ ହେଉଛି 1010 କୋଟି। ଅର୍ଥାତ୍ ପ୍ରତିଥର ଆଲୋକେସନ୍ କମି କମି ଆସୁଛି। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ 12,000 କୋଟି ଟଙ୍କା ଯଦି 3 ବର୍ଷରେ ଖର୍ଚ୍ଚ କରିବେ, 4000 କୋଟି ଟଙ୍କାର ମିନିମମ୍ ଆଲୋକେସନ୍ ହେବା କଥା, କିନ୍ତୁ କମୁଛି। ଶ୍ରୀ ଅନ୍ନ ଅଭିଯାନ ଆପଣ ଜାଣିଛନ୍ତି, 25-26ରେ 600 କୋଟି ଟଙ୍କାର ଆଲୋକେସନ୍ ଥିଲା, 26-27ରେ 400 କୋଟି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଯୋଜନା, ଯାହାର ନାଁ ସେମାନେ ପରିବର୍ତ୍ତନ କରିଥିଲେ, ତାକୁ ମଧ୍ୟ ଅର୍ଥ କାଟୁଛନ୍ତି। ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟ ଆମ ସମସ୍ତଙ୍କର ବହୁ ଆକାଂକ୍ଷିତ ପ୍ରୋଜେକ୍ଟ ଥିଲା। ପୂର୍ବ ସରକାର ସମୟରେ 6255 କୋଟି ଟଙ୍କା ପୂର୍ବ ନବୀନ ସରକାର ଘୋଷଣା କରିଥିଲେ। ଆମର ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଇଏ ହେବାର ଥିଲା। 6255 କୋଟି ଟଙ୍କାର ଗୋଟେ ସ୍ୱପ୍ନକୁ ଏମାନେ ଧୂଳିସାତ କରିଦେଲେ ଏବଂ ତାକୁ ପ୍ରଥମ ବର୍ଷ ଯେଉଁ 24-25ରେ ଆସିଲେ, 1000 କୋଟି ଟଙ୍କାର ଗୋଟେ ଆଲୋକେସନ୍ କଲେ। ଏ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ରାଜ୍ୟ ସରକାରଙ୍କ ଅର୍ଥରେ ହେଇଥାନ୍ତା, କେନ୍ଦ୍ର ସରକାରଙ୍କ ଠାରୁ ଅର୍ଥ ଆମେ ମାଗିନଥିଲୁ, ଆବଶ୍ୟକ ମଧ୍ୟ ନଥିଲା। ଏମାନେ କହିଲେ ଆମେ ଡବଲ ଇଞ୍ଜିନ୍ ଅଛୁ, କେନ୍ଦ୍ରରୁ ଅର୍ଥ ଆଣିବୁ। ପ୍ରଥମେ କହିଲେ 1000 କୋଟି ଟଙ୍କାର ଆଲୋକେସନ୍ କଲେ, କିଛି କଲେ ନାହିଁ। ତାପରେ ସେ ପ୍ରୋଜେକ୍ଟକୁ ପୁରା ଶେଷ କରିଦେଇଛନ୍ତି। ସେ ପ୍ରୋଜେକ୍ଟ ଆଉ ବିଷୟରେ କିଏ ଆଲୋଚନା କରୁନାହାନ୍ତି, କୁହାଯାଉଛି ଆମର ଆବଶ୍ୟକ ନାହିଁ। 25-26ରେ ନୋ ଆଲୋକେସନ୍, ଜିରୋ। 26-27ରେ ମଧ୍ୟ ଜିରୋ। ଅର୍ଥାତ୍ ମେଟ୍ରୋ ପ୍ରୋଜେକ୍ଟର ସମାଧି ହେଇସାରିଛି। ଏମ୍ଜି ନରେଗାରେ ସାର୍ କହିଯାଇଛନ୍ତି, 5575 କୋଟି ଟଙ୍କା ବର୍ତ୍ତମାନ ରାଜ୍ୟ ରାଜକୋଷ ଉପରେ ବଢ଼ିବ। ଅନ୍ତ୍ୟୋଦୟ ଗୃହ ଯୋଜନା, ଇଏ ସରକାରଙ୍କର ଆଉ ଗୋଟେ ନୂଆ ଯୋଜନା ଥିଲା, ଯେଉଁଥିରେ ସିଏ ଲୋକଙ୍କୁ ଘର ଯୋଗାଇବା ପାଇଁ ଯେଉଁ ଘୋଷଣା କରିଥିଲେ। ଗତ ଥର 2603 କୋଟି ଟଙ୍କାର ଆଲୋକେସନ୍ ଥିଲା, ଏଥର 2000 କୋଟି ଟଙ୍କାକୁ ଖସେଇ ଦେଇଛନ୍ତି। ମୁଁ ଆହୁରି ଅନେକ ହିସାବ ଅଛି, ଆଜି ସମୟ ନାହିଁ ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ। ଯେତେବେଳେ ଆମର ବିଧାନସଭାରେ ଏ ସମ୍ପର୍କରେ ଆଲୋଚନା ହେବ, ଆମର ସମସ୍ତ ଅଭିଜ୍ଞ ବିଧାୟକମାନେ ଆମେ ସମସ୍ତେ ମିଶିକିରି ପାର୍ଟିସିପେଟ୍ କରିବୁ, ଅଧିକ ଆଲୋଚନା କରିବୁ। କେବଳ ଶେଷରେ ଏତିକି କଥା କହିବି ଯେ ଆପଣ ରଙ୍ଗ ମାରିଦେଲେ ଗୋଟେ ବିକାଶ ହେଇଯାଏ ନାହିଁ। ଆପଣ ଆଜି ପର୍ଯ୍ୟନ୍ତ ରଙ୍ଗ ମାରି ମାରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ, ନୂଆ ସରକାର ଓଡ଼ିଶାକୁ ଗୋଲାପୀ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଲାପୀ ଅର୍ଥନୀତି କରିବାକୁ ହେଲେ ଆପଣଙ୍କୁ ଲୋକଙ୍କର ପ୍ରକୃତ ସମସ୍ୟାକୁ ଚିହ୍ନିବାକୁ ପଡ଼ିବ, ଅର୍ଥନୀତିକୁ ବୁଝିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ପାଖରେ ତ ଆପଣଙ୍କର ଶକ୍ତି ବା ସାମର୍ଥ୍ୟ, ସାହସ କିଛି ପାଉନାହିଁ, ତାଙ୍କ ପାଖରୁ ମଧ୍ୟ ଆଲୋକେସନ୍ ଆଣିବାକୁ ପଡ଼ିବ। ଏ ସବୁଥିରେ ଫେଲ୍ ମାରିଥିବା ଗୋଟେ ସରକାର ଗୋଟେ ଗୋଲାପୀ ଅର୍ଥନୀତିର ସ୍ୱପ୍ନ ଦେଖେଇକିରି ଆମକୁ ଗୋଟେ ରେଡ୍ ଜୋନ୍ର ଅର୍ଥନୀତି, ଅର୍ଥାତ୍ ଗୋଟେ ଲାଲ ଅର୍ଥନୀତିକୁ ଆମେ ଯାଉଛୁ, ଯାହା କିଛି ଦିନ ଭିତରେ ଓଡ଼ିଶାକୁ, ଭଗବାନ ନ କରନ୍ତୁ ଯେ ନବୀନ ବାବୁ ଯେଉଁ ଓଡ଼ିଶାକୁ ଉଠେଇକି ଆଣିଥିଲେ 25 ବର୍ଷ ଭିତରେ, ସେ 25 ବର୍ଷ ତଳକୁ ଫେରି ନ ଯାଉ। ଏତିକି ଆମେ ଆପଣମାନଙ୍କ ଜରିଆରେ ଲୋକଙ୍କୁ କହିବାକୁ ଚାହୁଁଛୁ, ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ। ଏ ସରକାରର ପରଫର୍ମାନ୍ସକୁ ଦେଖନ୍ତୁ, ଏ ସରକାରର ବଜେଟକୁ ଦେଖନ୍ତୁ ଏବଂ ବିଚାର କରନ୍ତୁ।